ଜଳୁଛି ବ୍ରାଜିଲ। ଆମେରିକାଠାରୁ ଗମ୍ଭୀର ପରିସ୍ଥିତି ଦେଖାଦେଇଛି ଏବେ ବ୍ରାଜିଲରେ। ଦେଶର ପୂର୍ବତନ ରାଷ୍ଟ୍ରପତି ଜାଏର ବୋଲସୋନାରୋଙ୍କ ସମର୍ଥକମାନେ ଦେଶର ସଂସଦ ଓ ରାଷ୍ଟ୍ରପତି ଭବନ ସହ ସୁପ୍ରିମକୋର୍ଟରେ ପଶି ଭଙ୍ଗାରୁଜା କରିଛନ୍ତି। ରବିବାର ପାଖାପାଖି 3000 ସମର୍ଥକ ସରକାରୀ କାର୍ଯ୍ୟାଳୟରେ ପ୍ରବେଶ କରିବା ସହ ବ୍ୟାପକ ଭଙ୍ଗାରୁଜା କରିଥିବା ସୂଚନା ମିଳିଛି। ଏହା ଦେଶର ରାଜନୈତିକ ଇତିହାସରେ ସବୁଠାରୁ କଳା ଅଧ୍ୟାୟ ବୋଲି କୁହାଯାଉଛି। ଫାସିବାଦ ଆକ୍ରମଣ କହି ଲୁଲା ଡା ସିଲଭା ଏହି ଘଟଣାକୁ ନିନ୍ଦା କରିଛନ୍ତି। ନିକଟରେ ବ୍ରାଜିଲରେ ହୋଇଥିବା ନିର୍ବାଚନରେ ଲୁଲା ଡା ସିଲଭା ଜାଏର ବୋଲସୋନାରୋଙ୍କୁ ପରାସ୍ତ କରି ରାଷ୍ଟ୍ରପତି ହୋଇଥିଲେ। ଏହି ପରାଜୟକୁ ସେମାନଙ୍କ ସମର୍ଥକ ସହଜରେ ଗ୍ରହଣ କରିପାରିନଥିଲେ। ସେହିଦିନଠାରୁ ରାଜନୈତିକ ଅସ୍ଥିରତା ଲାଗି ରହିଥିଲା। ରବିବାର ହଜାର ହଜାର ଆନ୍ଦୋଳନକାରୀ ରାଷ୍ଟ୍ରପତି ଭବନରେ ଜବରଦସ୍ତି ପ୍ରବେଶ କରି ଗୋଟିଏ ପତାକା ଉତ୍ତୋଳନ କରିଥିଲେ। ପତାକାରେ ସେନାବାହିନୀକୁ ନିବେଦନ କରି ହସ୍ତକ୍ଷେପ ଲେଖାଯାଇଛି। କବାଟ ଓ ଝରକା ଭାଙ୍ଗି କଂଗ୍ରେସ ଭବନରେ ପ୍ରବେଶ କରିଛନ୍ତି। ପୋଲିସ ପ୍ରତିବାଦ କରିବା ସତ୍ତ୍ୱେ ମଧ୍ୟ ପରିସ୍ଥିତିରେ ସୁଧାର ଆସିନଥିଲା। ଶେଷରେ ପୋଲିସ ବାଧ୍ୟ ହୋଇ ଲୁହ ବୁହା ଗ୍ୟାସ୍ ପ୍ରୟୋଗ କରିଥିଲା। ଏହି ଘଟଣାରେ ବ୍ରାଜିଲ ପୋଲିସ 300 ଜଣଙ୍କୁ ଗିରଫ କରିଛି। ଅନ୍ୟପଟେ ଏଭଳି ହିଂସାକାଣ୍ଡ ପଛରେ ନିଜ ଭୂମିକାକୁ ପୂର୍ବତନ ରାଷ୍ଟ୍ରପତି ଜାଇର ବୋଲସୋନାରୋ ଅସ୍ୱୀକାର କରିଛନ୍ତି। ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ ଏହି ଆକ୍ରମଣକୁ ନିନ୍ଦା କରି ଏହାକୁ ଗଣତନ୍ତ୍ର ଉପରେ ଆକ୍ରମଣ ବୋଲି କହିଛନ୍ତି। ସେ କହିଛନ୍ତି ଯେ ବ୍ରାଜିଲର ଗଣତାନ୍ତ୍ରିକ ଅନୁଷ୍ଠାନଗୁଡ଼ିକର ଆମର ସମ୍ପୂର୍ଣ୍ଣ ସମର୍ଥନ ରହିଛି ଏବଂ ବ୍ରାଜିଲର ଲୋକଙ୍କ ଇଚ୍ଛା କ୍ଷୁଣ୍ଣ ହେବା ଉଚିତ ନୁହେଁ। ବ୍ରାଜିଲର ଲୋକ ଏବଂ ଦେଶର ଅନୁଷ୍ଠାନଗୁଡ଼ିକର ଇଚ୍ଛାକୁ ସମ୍ମାନ ଦେବା ଆବଶ୍ୟକ। ସେହିପରି ବ୍ରାଜିଲରେ ଦଙ୍ଗା ପରିସ୍ଥିତିକୁ ନେଇ ଗଭୀର ଚିନ୍ତା ପ୍ରକଟ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ ଟ୍ୱିଟ୍ କରି କହିଛନ୍ତି ଯେ ଗଣତାନ୍ତ୍ରିକ ପରମ୍ପରାକୁ ସମସ୍ତେ ସମ୍ମାନ ଦେବା ଆବଶ୍ୟକ। ବ୍ରାଜିଲର ରାଷ୍ଟ୍ରପତି ଲୁଇଜ୍ ଇନାସିଓ ଲୁଲା ଦା ସିଲଭାଙ୍କୁ ଟ୍ୟାଗ୍ କରିଛନ୍ତି। ବ୍ରାଜିଲ କର୍ତ୍ତୃପକ୍ଷଙ୍କୁ ଆମେ ଆମର ସମ୍ପୂର୍ଣ୍ଣ ସମର୍ଥନ ଜଣାଉଛୁ ବୋଲି ମୋଦି କହିଛନ୍ତି। Bureau report, News 8 Odia.